ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ହଁ, କଷି।
କଷି।
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ମାଙ୍କଡ଼ ବାବୁ।
ବାଙ୍କ ବାବୁଙ୍କର।
ଆଜି ହେଉଛି ସୁପରଷ୍ଟାର ଅନୁଭବଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଲାଙ୍କର ଜନ୍ମଦିନ, ଯାହା ପାଇଁକି ଅନୁଭବ ଦୁଇଟି ଫଟୋ ପୋଷ୍ଟ କରି ଜାଗୃତିଙ୍କୁ ସ୍ନେହଭରା ସାଇରୀ ସହ ଲେଖି ସୋସିଆଲ ମିଡିଆରେ ୱିଶ୍ କରିଛନ୍ତି। ଜନ୍ମଦିନ ପାଇଁ ଜାଗୃତି ଶୁକ୍ଲାଙ୍କୁ ଢେର ସାରା ଶୁଭେଚ୍ଛା। ସୁଟିଂ ସମୟରେ ମିଷ୍ଟର ଗୁଲୁଆ ଜାଗୃତି ଭାଉଜଙ୍କୁ ଏମିତି କିଛି ପଚାରିଲେ ଏବଂ ଓଡ଼ିଆ କହିବା ଶିଖାଇଲେ, ଯାହାକୁ ଦେଖି ଆପଣ ହସି ହସି ବେଦମ ହେଇଯିବେ ଏବଂ ଖୁବ୍ ଏଣ୍ଟରଟେନ୍ ମଧ୍ୟ ହେବେ। ତାହେଲେ ଆଗକୁ ଏହି ଭିଡ଼ିଓଟିକୁ ଦେଖନ୍ତୁ।
କଷି କଷି। ତାଙ୍କ କୁକୁର
ତାଙ୍କ କୁକୁର ଆସିଲା ଧାଇଁ।
ଆସିଲା ଧାଇଁ। ହନୁ ମାଙ୍କଡ଼।
ହନୁ ମାଙ୍କଡ଼।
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 ଗଲା ପଳେଇ।
ଗଲା ପଳେଇ।
ପଳେଇ ଗଲା ପଳେଇ।
ଗଲା ପଳେଇ।
ବାଃ, ବଢିଆ।
ଏବେ ଚାରିଧାମ ସିନେମାର ସୁଟିଂ ଚାଲିଛି। ବଦ୍ରିନାଥ, ଦ୍ୱାରିକାର ସିଡ୍ୟୁଲ୍ ସରିଯାଇଛି। ଏହାପରେ ରାମେଶ୍ୱରମ ଠାରେ ସୁଟିଂ ହେବ, ଯାହା ପାଇଁକି ଏବେ ଟିମ୍ ଏବଂ ଅନୁଭବ ପୁରା ବ୍ୟସ୍ତ ଅଛନ୍ତି। ଆଉ ସୋସିଆଲ ମିଡିଆରେ ମଧ୍ୟ ଚାରିଧାମ ସିନେମାର ଟିମ୍ ସହିତ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଅନୁଭବଙ୍କ ସହ ଜାଗୃତି ମଧ୍ୟ ଏହି ସୁଟିଂରେ ଯୋଗଦାନ ଦେଇଛନ୍ତି। ସୁଟିଂ ସମୟରେ ଖୁବ୍ ମଜାମସ୍ତି ଚାଲିଛି। ସେହିପରି ମିଷ୍ଟର ଗୁଲୁଆ ମଧ୍ୟ ଜାଗୃତି ଭାଉଜଙ୍କୁ ଏମିତି କିଛି ପଚାରିଥିଲେ ଏବଂ ଓଡ଼ିଆ କହିବା ଶିଖେଇଥିଲେ, ଯାହାକୁ ଆପଣମାନେ ଏହି ଭିଡ଼ିଓରେ ଦେଖିଥିବେ ଆଉ ଖୁବ୍ ଏଣ୍ଟରଟେନ୍ ମଧ୍ୟ ହେଇଥିବେ। ଆଗକୁ ଆସୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସିନେମା ଚାରିଧାମ, ଯାହାକି ଚାରୋଟି ଧାମର ଲୋକେସନକୁ ନେଇ ସିନେମାର ସୁଟିଂ ହେଇଛି, ଯାହାକି ଏହି ଦଶହରାରେ ରିଲିଜ୍ କରିବେ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ କନଫର୍ମ ହେଇଛି। ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।